ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଆବେତିର ୟୁଟ୍ୟୁବ୍ ଚ୍ୟାନେଲ, ଓଡ଼ିଶାର ନମ୍ବର ୱାନ୍ ଏଜୁକେସନ୍ ଚ୍ୟାନେଲକୁ welcome. ତ ପିଲାମାନେ, ଏଇଟା ପରୀକ୍ଷା ପାଇଁ ତମର special quiz, top 10 biology quiz ଆମେ ଦେଖିବା ଆଜି। ପ୍ରୋବାବଲି ଅଛି କି ସେଇ କୋଶ୍ଚିନ୍ ପାଇଁ ବି ତମ ପରୀକ୍ଷାରେ କାଲି ଆସିପାରେ। ଓକେ, ତ ତମେ ବଢ଼ିଆ ମାର୍କ ବି ଆଚିଭ୍ କରିପାରିବ। ତ ପିଲାମାନେ, ଆଜିର ଏକ୍ଜାମ ପାଇଁ ଯୋଉ top 10 quiz, mostly ପିଲାମାନେ ଏଇଟା ହେଉଛି ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ସବୁ ବୋର୍ଡ ପରୀକ୍ଷାରେ ଅଲରେଡ଼ି ପଡ଼ି ସାରିଛି। ତ ସେଇଭଳିଆ କୋଶ୍ଚିନ୍ ଆମେ କରିବା ଯୋଉଟାକି ବୋର୍ଡ ରିଲେଟେଡ୍ କୋଶ୍ଚିନ୍। ପିଲାମାନେ, are you ready for the quiz? ସମସ୍ତେ କୁଇଜ୍ ପାଇଁ ରେଡି? ଯଦି ରେଡି ତାହେଲେ type yes in the chat box. ଆମେ କ୍ୱିକଲି ଫଟାଫଟ ଫଟାଫଟ ଜଲ୍ଦି ଆମେ କୁଇଜ୍ଟାକୁ କମ୍ପ୍ଲିଟ୍ କରିବା। ଯଦି are you ready for the quiz, ଯଦି ତମମାନେ କୁଇଜ୍ ପାଇଁ ରେଡି ଅଛ, type yes in the chat box, sir I am ready, ready, ready. ତ ଆଜି ଶୋଇବା ପୂର୍ବରୁ ଗୋଟେ ବଢିଆ ଟେଷ୍ଟ ଦେଇକି ଶୋଇବି, ବାୟୋଲୋଜି ଟେଷ୍ଟ ଦେଇକି। ତ ଠିକ ଅଛି ପିଲାମାନେ, ତ ସମସ୍ତେ ରେଡି ଆଜିର କୁଇଜ୍ ପାଇଁ? ତ ପିଲାମାନେ ଦେଖ, 1 2 3 4 5 6 7 8 9 10। ତ ଜୀବ ବିଜ୍ଞାନର କ୍ଲାସ 10 10ଟା ଫଟାଫଟ ପୁରା ଜବରଦସ୍ତ କୁଇଜ ଆଜି କରିବା। ଓକେ, ଆଉ that is very very important from board exam point of view. ଆଉ ଏଇଭଳିଆ question it is completely board exam special. Okay, ତ ବୋର୍ଡ ଏକ୍ଜାମରେ ଏଇ କୋଶ୍ଚିନ୍ ଅଲରେଡି ବହୁତ ଥର ପଢି ସାରିଛି, ପୁରା ସିଲେକ୍ଟେଡ କୋଶ୍ଚିନ୍, ସେଇ କୋଶ୍ଚିନ୍କୁ ଆଜି ଆମେ କରିବା। ତ ସମସ୍ତେ ରେଡି ପିଲାମାନେ? 9:10 ହେଲା, ଜଷ୍ଟ 15 ମିନିଟ୍ରେ I will complete the quiz. Next 15 minute no chatting, nothing. Okay, ମୁଁ କ୍ୱିକଲି ପିଲାମାନେ ବେଶୀ ସମୟ ଦେବିନି ତମକୁ ଚିନ୍ତା କରିବାକୁ, ଫଟାଫଟ ଆନ୍ସର ଦେବ। ତ ସମସ୍ତେ ରେଡି କୁଇଜ୍ ପାଇଁ? ଯଦି ready type yes, just type କି ଥମ୍ସ ଅପ୍ କି yes sir I am ready. Just show your thumbs up କି ସାର୍ I am ready. ଆଜି ଦେଖିବା ଆଜି ତମର 10ରୁ 10 କିଏ ରଖୁଛ। ଆଜି ଯିଏ 10ରୁ 10 ରଖିବ କାଲି ଏକ୍ଜାମରେ ସେ ବହୁତ ବଢିଆ ପରଫର୍ମ କରିବ। ଯୋଉମାନଙ୍କର ଏକ୍ଜାମ ଅଛି ସେମାନେ ବି କରିବ ହେଲା, ଯୋଉମାନଙ୍କର ଆଗକୁ ମଧ୍ୟ ଏକ୍ଜାମ ଆସୁଛି, ଆବସୋଲ୍ୟୁଟଲି ଆମେ ଆଶା କରୁଛୁ ତମେ ସେ ଏକ୍ଜାମରେ ଭଲ କରିବ। Okay, yes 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 yes, very good. Okay, ଠିକ ଅଛି ପିଲାମାନେ, ତ ଆଜିର ପ୍ରଥମ କୁଇଜ, କୁଇଜ ନମ୍ବର 1, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର। କେଉଁ ପ୍ରକାର ଖାଦ୍ୟ ଆମ ଶରୀରକୁ ଉଷୁମ ରଖିବାକୁ ସାହାଯ୍ୟ କରେ? ପିଲାମାନେ କ୍ୱିକଲି ଯେତେ ଜଲ୍ଦି ଯିଏ ଆନ୍ସର ଦବ, ମୁଁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବି। 10 କ୍ୱେଶ୍ଚିନ୍ ମୁଁ କହିଛି ଓନ୍ଲି 15 ମିନିଟ୍ରେ ସାରିବି। ତ ମୁଁ ତମକୁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି କି ମୁଁ ମୋ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ତମେ ଯାଇକି ପାଠ ପଢିବ କି ଜଲ୍ଦି ଶୋଇବ, ପରୀକ୍ଷା ଦବ, ଦଶମ ଶ୍ରେଣୀ ପିଲା ଟାଇମ୍ ୱେଷ୍ଟ କରନି। ସେଥିପାଇଁ quickly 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 give the answer. A B C D, A B C D, A B C D. କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? କୋଉ ପ୍ରକାର ଖାଦ୍ୟ, କୋଉ ପ୍ରକାର ଖାଦ୍ୟ? Very good, very good, wonderful. Okay, maximum ପିଲା ଆନ୍ସର ଦଉଛ ସି। ଦେଖିବା ଆନ୍ସର ସି କି ନାହିଁ। ସ୍ନେହସାର। ଓକେ, ବହୁତ ବଢିଆ ଆନ୍ସର ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ ସବୁ ମ୍ୟାକ୍ସିମମ୍ ପିଲା ଠିକ କରିଛ, ୱଣ୍ଡରଫୁଲ। ସ୍ନେହସାର, ସ୍ନେହସାର, ବିଜୟାନନ୍ଦ ମିଶ୍ର ଲେଖୁଛ ସ୍ନେହସାର। ଓକେ, ସ୍ନେହସାର, ସ୍ନେହସାର, ସ୍ନେହ, that is C C C C C. Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। ନିର୍ମୂଳି କେଉଁ ପ୍ରକାର ଉଦ୍ଭିଦ? ତମେ ଦେଖିଥିବ ଗାଁ ଗହଳି ନିର୍ମୂଳି, ତାକୁ ମୃତୋପଜୀବୀ, ସ୍ୱଭୋଜୀ, କବକ ନା ପରଜୀବୀ? ନିର୍ମୂଳି କୋଉ ପ୍ରକାର ଉଦ୍ଭିଦ? ନିର୍ମୂଳିଟା କୋଉ ପ୍ରକାର ପ୍ଲାଣ୍ଟ କହିବା? ବାୟୋଲୋଜିର ପ୍ରଥମ ଚାପ୍ଟର, ସ୍ୱଭୋଜୀ, ପରଭୋଜୀ, ସବୁ ମୃତୋପଜୀବୀ ବିଷୟରେ ତମେ ଜାଣିଛ। ତାହେଲେ ନିର୍ମୂଳିଟା କୋଉ ପ୍ରକାର ଉଦ୍ଭିଦ? ନିର୍ମୂଳି କୋଉ ପ୍ରକାର ଉଦ୍ଭିଦ? ପିଲାମାନେ ଗୁଡ୍ ଇଭିନିଂ ପରେ କରିବ, ଗୁଡ୍ ଇଭିନିଂ ଅଲରେଡି ହେଇଗଲାଣି, 10 ମିନିଟ୍ ହେଲା ଆମ କ୍ଲାସ ଆରମ୍ଭ ହେଇନି। Don't say good evening. Okay, just type the answer. ପିଲାମାନେ ଦେଖ, ତମେ ଯେତିକି ଆନ୍ସର ଟାଇପ୍ କରୁଛ, ଅଲ୍ ଓଭର ଓଡ଼ିଶାରେ ଆରାଉଣ୍ଡ 300 ପିଲା ବର୍ତ୍ତମାନ ତମ ଆନ୍ସରକୁ ଦେଖୁଛନ୍ତି। ମାନେ ଡିସାଇଡ୍ ତମେ କଣଟା ଆନ୍ସର ଟାଇପ୍ କରୁଛ। ତାହେଲେ ଚେକ୍ କରିବା ଆନ୍ସର କଣ? ପରଜୀବୀ, ଆବସୋଲ୍ୟୁଟଲି କରେକ୍ଟ ଆନ୍ସର। ଯୋଉମାନେ ସବୁ ଡି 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 ଦେଇଛ, କଂଗ୍ରାଚୁଲେସନ, ପରଫେକ୍ଟ ଆନ୍ସର। ଓକେ, ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3।
ପିଲାମାନେ, ମଜା ଲାଗୁଛି କ୍ୱେଶ୍ଚିନ୍? ତ ଯେଉଁମାନଙ୍କର ପ୍ରଥମ ଦୁଇଟା କ୍ୱେଶ୍ଚିନ୍ ଠିକ୍ ହେଲା, just show a thumbs up, okay? କି ଥମ୍ସ ଅପ୍ ଦେଖା ସାର୍, ଫାର୍ଷ୍ଟ ଦୁଇଟା କ୍ୱେଶ୍ଚିନ୍ ମୁଁ ପୁରା ପରଫେକ୍ଟ, ଫାର୍ଷ୍ଟ ଆଟେମ୍ପ୍ଟରେ ପରଫେକ୍ଟ ଦେଇଛି। Show your thumbs up ଯାହାର ଫାର୍ଷ୍ଟ ଦୁଇଟା କ୍ୱେଶ୍ଚିନ୍ ଠିକ୍ ଅଛି। ଯାହାର ଫାର୍ଷ୍ଟ ଦୁଇଟା କ୍ୱେଶ୍ଚିନ୍ ଅଛି, ଶୋ your Thums up କି ସାର୍ ମୋର ଫାର୍ଷ୍ଟ ଦୁଇଟା କ୍ୱେଶ୍ଚିନ୍ ଠିକ୍ ଅଛି। ମୁଁ ସେମାନଙ୍କ ନାଁ ଦେଖିବାକୁ ଚାହୁଁଛି, କୋଉମାନେ ଫାର୍ଷ୍ଟ ଦୁଇଟା ପୁରା ଆଟେଣ୍ଟିଭଲି ଶୁଣୁଛ, ଆନ୍ସର ଦଉଛ। Okay, you was right, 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 wonderful. Okay, ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ପିଲାମାନଙ୍କୁ କହିବି, ଯେଉଁମାନେ ସବୁ ଠିକ୍ ଠିକ୍ କ୍ୱେଶ୍ଚିନ୍ ଟାଇପ୍ କରିଛ, ଜଷ୍ଟ ଲାଇକ୍ ଆମ ଏଇ ଭିଡ଼ିଓଟିକୁ ଲାଇକ୍ କର ଆଉ ଡେଫିନେଟଲି ଭିଡ଼ିଓକୁ ସବସ୍କ୍ରାଇବ୍ କର। ଯେଉଁମାନେ ଆମକୁ ଆଜି ଦୁଇଟା କ୍ୱେଶ୍ଚିନ୍ ଠିକ୍ କରିଛ, ଯଦି ସେମାନେ କରିନ, ଭୁଲି ଯାଇଛ, absolutely subscribe the Abheiti Learning YouTube channel is completely free ପିଲାମାନେ। ଓକେ, ତମର ବୋର୍ଡ ଏକ୍ଜାମ ପାଇଁ ଏଇଟା କମ୍ପ୍ଲିଟଲି ଫ୍ରି ଆମର ପାଣ୍ଡାମିକ କରାଯାଇଛି। ଆଉ ବୋର୍ଡ ଏକ୍ଜାମରେ ତମ ଆଗକୁ ଆଉ ବଢ଼ିଆ ବଢ଼ିଆ ଜିନିଷ ତମମାନଙ୍କୁ ଆମେ ଯୋଗାଇ ଦେବୁ। ସେଥିପାଇଁ subscribe the channel, press the bell icon. Okay, ଆଉ କମେଣ୍ଟ ଦିଅ, ଲାଇକ୍ ମଧ୍ୟ କର, ସେୟାର ମଧ୍ୟ କର ତମ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ ଏନ୍ଜୟ କରନ୍ତୁ। ବାহ, ୱାଣ୍ଡରଫୁଲ। ଓକେ, ମାନେ ବହୁତ ପିଲାଙ୍କର ତାହେଲେ ଆନ୍ସର ଠିକ୍ ଅଛି, ରାଇଟ୍? ପୁରା thumbs up, thumbs up, thumbs up, numbers of thumbs up, very good, wonderful. Okay, next question ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3। ଏଇଟା ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। ଆଲୋକ ପ୍ରକ୍ରିୟାରେ କେଉଁଟି ଆଲୋକ ଶୋଷଣ ଶକ୍ତି ଗଠନ କରେ? ତାହେଲେ ଆମେ ଯୋଉ ଆଲୋକ ପ୍ରକ୍ରିୟାରେ ଯୋଉ ଫଟୋସିନ୍ଥେସିସର ଦୁଇଟା ପ୍ରକ୍ରିୟା ହେଉଛି, ଗୋଟେ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ତ ଆଲୋକ ପ୍ରକ୍ରିୟାରେ କେଉଁଟି ଆଲୋକ ଶୋଷଣ ଶକ୍ତି ଗଠନ କରେ? ଦେଖିବା ଏଇଟା କି ଆନ୍ସର ଦଉଛ। ଏଇଟା ଟିକେ ଅଛି ପିଲାମାନେ, ଟିକେ ବୁଦ୍ଧି ଲଗା, ବୁଦ୍ଧି ତ ନୁହଁ ଏଠି, ତମକୁ ଟିକେ ଯଦି ବୁଝିଥିବ ଆଲୋକ ଶୋଷଣ ପ୍ରକ୍ରିୟାଟି ସୁନ୍ଦର ଭାବରେ, ତାହେଲେ absolutely you can give the right answer. ଦେଖିବା ଏଇ କ୍ୱେଶ୍ଚିନ୍ ଆନ୍ସର କିଏ ଦଉଛ, କିଏ ତମ ଭିତରୁ ଅଛ ପୁରା ବୁଦ୍ଧିମାନ। ଆଲୋକ ପ୍ରକ୍ରିୟାରେ କେଉଁ ଆଲୋକ ଶକ୍ତି ଗଠନ କରେ? କ୍ୱିକଲି, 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 ଜଲ୍ଦି, very fast. Samya Pradhan A, Suryakant A, Manoranjan Behera ATP plus NADP, Pradeep Pradhan I don't know. Don't worry ପିଲାମାନେ, ଯଦି ତମେ ଜାଣିନ, so don't write I don't know. Okay, just listen କି ଆନ୍ସରଟା କ'ଣ ହେଉଛି। Sasmita Mohanty sure, what is sure, what does mean sure, sure କ'ଣ? ATP plus NADP, Ashutosh Das, the command A. Okay, ATP plus NADP, ATP plus NADP, ATP plus NADP. ଦେଖିବା ରାଇଟ୍ ଆନ୍ସର କୋଉଟା? ପରଫେକ୍ଟ ଆନ୍ସର ATP plus NADP। ଯେଉଁମାନେ ଦେଇଛ ଆବସୋଲ୍ୟୁଟଲି କରେକ୍ଟ ଆନ୍ସର, କଂଗ୍ରାଚୁଲେସନ। ଏଟା ବଢିଆ କ୍ୱେଶ୍ଚିନ୍ ଥିଲା ପିଲାମାନେ। ଓକେ, ଏଇ କ୍ୱେଶ୍ଚିନ୍ ଆଜି ଆନ୍ସର ଦେଇଛ, thank you so much ତମକୁ ପୁରା ଅଗେନ୍ thank you. ତ ପିଲାମାନେ, କିଛି କିଛି ପିଲା ଲେଖିଛ ସାର୍ I am confuse. ପିଲାମାନେ don't be confuse. Okay, ତ ଏଇ ଯୋଉ ଫଟୋସିନ୍ଥେସିସ୍ ପ୍ରୋସେସଟା ଆଭେତି ଲର୍ଣ୍ଣିଂ ଆପ୍ରେ, ଇଭେନ୍ ଆମ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଆମେ ଅତି ସୁନ୍ଦର ଭାବରେ ବୁଝେଇଛୁ ଆଉ ଆନିମେଟେଡ୍ ଭିଡ଼ିଓ ଅଛି, ତମେ ସେଇଠି ଯାଇକି ୟାକୁ ରିଭାଇଜ କରିକି ଦେଖେଇ ଦିଅ। ଆରି ପରେ ବହୁତ ପରୀକ୍ଷାରେ କ୍ୱେଶ୍ଚିନ୍ ପଚାରିଲେ ପିଲାମାନେ ଭୁଲ କରନ୍ତି, ତ ସେଇଥିପାଇଁ ମୁଁ ଦେଖିଲି ବହୁତ ପିଲା ଏ କ୍ୱେଶ୍ଚିନ୍ ମଧ୍ୟ ଭୁଲ କରିଥିଲ। ଓକେ, ତ I Hope କି ତମେ ନେକ୍ସଟ ଏଇଟା ରିପିଟ୍ କରିବନି, ତାକୁ ଭଲସେ। ଏଇ ଫଟୋସିନ୍ଥେସିସ୍ ହେଉଛି ବୁଝିବା ଜିନିଷ, ରିମେମ୍ବର ଏଇଟା ବୁଝିବା ଜିନିଷ, ଏଇଟା ଭଲସେ ବୁଝିବ, ଭଲସେ ମନ ଦେଇକି ଇଏ କରିବ। Next question, question number 4। Question number 4 ହେଉଛି କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଏବଂ ପିତ୍ତ ରସ ମିଶିଥାଏ? This is internal question ପିଲାମାନେ, ପୁରା ତୁମ ବଡି ଭିତର କ୍ୱେଶ୍ଚିନ୍। କୋଉ ଜାଗାରେ ଅଗ୍ନାଶୟ ରସ ଏବଂ ପିତ୍ତ ରସ, ପାନକ୍ରିଆସ ଜୁଇସ୍, ପିତ୍ତ ହେଉଛି ବାଇଲ ଜୁଇସ୍, କୋଉ ଜାଗା ଦିଟା ଆସିକି ମିଶିବ? କୋଉଟା right answer? Quickly, quickly, quickly. What is the right answer? ତାହେଲେ ରାଇଟ୍ ଆନ୍ସର ହେଉଛି ପିଲାମାନେ, ମନେ ରଖିବ, ଏଇଟା ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି, ଟିକେ ମାନେ ପୁରା ଭିତରିଆ କ୍ୱେଶ୍ଚିନ୍ ଅଛି, ପୁରା ପଚାରି ଦେଇଛି ତମର ଇଏ ଭିତରୁ। ତାହେଲେ ଆନ୍ସର ହେଉଛି ଗ୍ରହଣୀ। ଓକେ, ତ ଗ୍ରହଣୀ ପାଖରେ ତମର କ'ଣ ହବ? ଅଗ୍ନାଶୟ ରସ ପିତ୍ତରସ ଦିଟାକ ମିଶିବେ। Okay, next question, question number 5।
ପେଶୀ କୋଷରେ କ'ଣ ତିଆରି ହେବା ଯୋଗୁଁ ବାଲୁକା ହୋଇଥାଏ? ପେଶୀ କୋଷର କ'ଣଟା ତିଆରି ହେବା ଯୋଗୁଁ ଯୋଉ ବାଲୁକା, ଯୋଉ କ୍ଲାମ୍ପ ବୋଲି କହୁଛେ, କ୍ରାମ୍ପ କାହିଁକି ହୋଇଥାଏ? ମାନେ କୋଉ ଜିନିଷର ତିଆରି ହୁଏ ପେଶୀ କୋଷରେ, ସୋ that କି ଆମର ବାଲୁକା ହୋଇଥାଏ? ଅଭିନୀତ, don't worry, okay, keyboard ଭାଙ୍ଗିବନି, ଆମେ କେୟାରଫୁଲ ତାକୁ ଇଏ କରୁଛୁ। Thank you so much for caring. Anyway, okay, so give your answer କି ଆର ଆନ୍ସର କ'ଣ ହବ? Attitude queen lovely. Okay, you, I am right. Yes, absolutely you are right. Okay. ପିଲାମାନେ, ତମର ନାଁଟା ଦିଅ, ଭଲ ଲାଗିବ। ଏଇ ଯୋଉ ବିଭିନ୍ନ ପ୍ରକାର ନାଁ ଦଉଛ, ପଢି ବି ପାରୁନି। Okay, anyway, give the answer. 6 number question, ପେଶୀ କୋଷର କ'ଣ ତିଆରି ହେବା ଯୋଗୁଁ ବାଲୁକା ହୋଇଥାଏ? କ୍ୱିକଲି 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 ଆନ୍ସର ଦିଅ। A B C, I know C C C C C. ଦେଖିବା। ତାପରେ ରାଇଟ୍ ଆନ୍ସର ହେଉଛି that is lactic acid. ମନେ ରଖିବ, that is C C C absolutely. ଯେଉଁମାନେ ଆନ୍ସର ସି ଦେଇଛ, ମେନି ମେନି କଂଗ୍ରାଚୁଲେସନ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ ପିଲାମାନଙ୍କୁ ରିମାଇଣ୍ଡ କରିଦେବି ଆଭିତି ଲର୍ଣ୍ଣିଂ ଆପ୍। ପିଲାମାନେ, ଯେଉଁମାନେ ଆଭିତି ଲର୍ଣ୍ଣିଂ ଆପ୍ ୟୁଜ୍ କରୁଛ, ଯେଉଁମାନେ ସବସ୍କ୍ରାଇବ କରିଛ, ପିଲାମାନେ ଭଲସେ ଆଭିତି ଲର୍ଣ୍ଣିଂ ଆପ୍ ୟୁଜ୍ କର, ପୁରା ରିପିଟ୍ କରିକି ଭିଡ଼ିଓକୁ ଦେଖ, ସବୁ କ୍ୱେଶ୍ଚିନ୍ ସମାଧାନ କର। ଏକ୍ଜାମ ପୂର୍ବରୁ ବେଷ୍ଟ ପିଲାମାନେ ଅପସନ୍ ହେଉଛି କି ତମେ ଭିଡ଼ିଓ ଗୁଡ଼ାକୁ ଫାଷ୍ଟ ଫରୱାର୍ଡ କରିକି, ସେଥିରେ ଅପସନ୍ ଅଛି, ତମେ ତାକୁ ଫରୱାର୍ଡ କରି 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 ପୁରା ରିଭାଇଜ କରିଦିଅ। ପୁରା କମ୍ପ୍ଲିଟଲି କଣ୍ଟେଣ୍ଟଟାକୁ ଆମେ ପୁରା ଏଲାବୋରେଟ୍ କରିକି ଏକ୍ସପ୍ଲେନ୍ କରିକି ବୁଝେଇଛୁ। It will help you lot. Okay, that is the idea. ଯେଉଁମାନଙ୍କର ଆଭିତି ଲର୍ଣ୍ଣିଂ ଆପ୍ ଅଛି, ତ ଭାବ ସବୁତକ ଜିନିଷ ତମ ହାତ ପାହାନ୍ତାରେ ଅଛି। ତମେ ତାକୁ ଭଲସେ ରିଭାଇଜ କର, ଭଲସେ ରିଭିଜନ କର, ଫାଷ୍ଟ ରିଭିଜନ କର, କ୍ୱିକଲି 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 ତମେ ସବୁ ଜିନିଷ ମନେ ରଖିପାରିବ, ସବୁ କ୍ୱେଶ୍ଚିନ୍ ଆନ୍ସର ପରୀକ୍ଷାରେ ଦେଇପାରିବ। ତାହେଲେ ଆମକୁ ହ୍ୱାଟ୍ସଆପ୍ କରିପାରିବ ପିଲାମାନେ, this the WhatsApp number. Quickly ତମେ ଚାହୁଁଛ ଯଦି ହ୍ୱାଟ୍ସଆପ୍ କର, କଲ୍ କର, ଆମେ ଡେଫିନେଟଲି ତମମାନଙ୍କ ପାଖରେ ପହଞ୍ଚିବୁ, ତମକୁ ସାହାଯ୍ୟ କରିବୁ କେମିତି ତମେ ଏଇ ପରୀକ୍ଷା ପାଇଁ ଆଭିତି ଆପ୍କୁ ୟୁଜ୍ କରିକି ତମର ବହୁତ ବଢ଼ିଆ ପରଫର୍ମ କରିପାରିବ। ଏନିୱେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7। ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ତାହେଲେ ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଚର୍ମ, ଶ୍ୱାସରନ୍ଧ୍ର, ଫୁସଫୁସ, ଗାଲି। ପିଲାମାନେ କ୍ୱିକଲି ଆନ୍ସର ଦିଅ। ଶୀତ ସୁପ୍ତି ବେଳେ ଏ ବି ସି ଡି କୋଉଟା ରାଇଟ୍ ଆନ୍ସର ହବ? ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଶୀତ ସୁପ୍ତି ବେଳେ ମାନେ ଭାବ ଶୀତ ଦିନେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଓକେ, ଓକେ, ତ ପିଲାମାନେ ରାଇଟ୍ ଆନ୍ସର ହେଉଛି ଚର୍ମ। ଓକେ, ତ ଯେଉଁମାନେ ଚର୍ମ ଦେଇଛ ପରଫେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8। କେଉଁଟିକୁ ଜୀବକୋଷର ଶକ୍ତି କେନ୍ଦ୍ର କୁହାଯାଏ? This is the interesting question ପିଲାମାନେ। ଏଇ କ୍ୱେଶ୍ଚିନ୍ ଗୋଟେ କ୍ୱେଶ୍ଚିନ୍ ମୁଁ ଆଶା କରୁଛି ଏଇଟା ସମସ୍ତେ ତମେ ଠିକ୍ ଆନ୍ସର ଦବ। ଏଇଟା ବୋର୍ଡ ପରୀକ୍ଷାରେ 4 ଥର ପଡ଼ିଛି ଏ ପ୍ରଶ୍ନଟି। ଓକେ, ତମେ ଭାବୁଥିବ କେତେ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, କିନ୍ତୁ ସବୁଠୁ ଇଜି ପ୍ରଶ୍ନ ଏଇଟା। ଓକେ, ଏଇଟାକୁ କୁହନ୍ତି ଏନର୍ଜି ସେଲ୍। ପୁରା ଗୋଟେ ଜୀବକୋଷର ଏନର୍ଜି ସେଲ୍, ଆରି ପାଖରେ ପାୱାର ଅଛି, ପୁରା ପାୱାରଟା ଏଇ ରଖିଛି ଷ୍ଟୋର କରିକି। ତା ନାଁ କ'ଣ? ଗଲଗି, ରାଇବୋଜମ, ରଜଧାନୀ, ମାଇଟୋକଣ୍ଡ୍ରିଆ। କେଉଁଟିକୁ ଜୀବକୋଷର ଶକ୍ତି କେନ୍ଦ୍ର କୁହାଯାଏ? କାହାକୁ ଶକ୍ତି କେନ୍ଦ୍ର କୁହାଯାଏ ଜୀବକୋଷର?
ଓକେ, ଦେଖିବା ରାଇଟ୍ ଆନ୍ସର କ'ଣ। ମାଇଟୋକଣ୍ଡ୍ରିଆ ପିଲାମାନେ, ଏଇଟା ମନେ ରଖିବ, ଏଇଟା କୋଶ୍ଚିନ୍ଟା ବହୁତ ଇଜି, କିନ୍ତୁ ପରୀକ୍ଷାରେ ବାରମ୍ବାର ପଚାରେ। ଦେଖିବା, ଟିକେ ଥମ୍ସ ଅପ୍ ଦିଅ। ଏଇ କୋଶ୍ଚିନ୍ଟି ଯୋଉ ପିଲାମାନଙ୍କର ଠିକ୍ ଅଛି, just show a thumbs up କି ସାର୍, ଏଇ କୋଶ୍ଚିନ୍ଟା ମୋର ଠିକ୍ ଅଛି। Show a thumbs up, thumbs up ଗୋଟେ ଦେଖାଅ କି I have given the correct answer for this question. Question number 8. Show your thumbs up, show your thumbs up. ଯେଉଁମାନେ ଆନ୍ସର ଡି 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 ଦେଇଛ ବା mitochondria. Okay, very good. Okay, ତ ପିଲାମାନେ, ଯେଉଁମାନେ ସବୁ ଡି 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 ଆନ୍ସର ଯେ ଥମ୍ସ ଅପ୍ ଦେଖାଉଛ, just give a thumbs up to the video also, just like the video, ଯେଉଁମାନଙ୍କର ଏଇ ଆନ୍ସରଟା ଠିକ୍ ଅଛି। ଓକେ, ତ ମୁଁ ଜାଣିବା, ଯଦି ଏଇଟା ସମସ୍ତଙ୍କର ଆନ୍ସର ଠିକ୍ ଥିବ, ତାମାନେ ତମେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ। Okay, just give a like. Okay, ମୁଁ ଦେଖିବାକୁ ଚାହୁଁଛି ସତ ତମେ ସତ କଥା କହୁଛ ନା ମିଛ କଥା କହୁଛ, ହେଲା। Just give a like to the video. Okay, anyway, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍, ଓକେ, ବହୁତ ପିଲା ଠିକ୍ କରିଛନ୍ତି ଆଉ, ଏକ୍ସେଲେଣ୍ଟ। ଓକେ, I Hope କି ପିଲାମାନେ ତମେ ବୁଝିପାରୁଥିବ କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ, ଯେଟା ପରୀକ୍ଷାରେ ବହୁତ ବାରମ୍ବାର ପଡ଼ିଛି। ତ ଏଇଭଳିଆ ପିଲାମାନେ ତମମାନଙ୍କୁ ଆଗକୁ ଆମେ ବହୁତ ସିଲେକ୍ଟିଭ ବହୁତ ଜିନିଷ ଦବୁ, ସୋ don't worry. ତ ଏବେ ରିସେଣ୍ଟ ଏକ୍ଜାମ ପାଇଁ ୱରି ହୁଅନି, ମେନ୍ ଏକ୍ଜାମ ତମର ଅଛି। Okay, at the end on the February ମାସରେ ଅଛି କି ଫେବୃଆରୀ କି ମାର୍ଚ୍ଚ ମାସରେ, ଯୋଉ ଏପ୍ରିଲ ମାସରେ ଯାହା ବି ଏକ୍ଜାମ ହବ, not decided yet. Okay, ତ ସେଇଟା ହେଉଛି ତମର ମେନ୍ ଏକ୍ଜାମ। ତା ପୂର୍ବରୁ ଆମେ ତ ବହୁତ ବିଭିନ୍ନ ପ୍ରକାର ଜିନିଷ ଦବୁ, so don't worry about it. Okay, ତ କ୍ୱେଶ୍ଚିନ୍ ନମ୍ବର 9, ଆମର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର କେଉଁଟି ଦ୍ୱାରା ପୃଥକ ହୋଇଛି? ତାହେଲେ ଆମ ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର କେଉଁଟି ଦ୍ୱାରା ପୃଥକ ହେଇଛି? କାହା ଦ୍ୱାରା ପୃଥକ? ଷ୍ଟର୍ନମ, ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା, ଗ୍ଲଟିସ୍। ଆମର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର କାହା ଦ୍ୱାରା ପୃଥକ ହୋଇଛି? କ୍ୱେଶ୍ଚିନ୍ 9 ତମ ସ୍କ୍ରିନ୍ ଉପରେ ଅଛି। ସୁଚିତ୍ରା, give the answer. ଆମର ବକ୍ଷ ଗହ୍ୱର, ଉଦର ଗହ୍ୱର କେଉଁଟି ଦ୍ୱାରା ପୃଥକ ହୋଇଛି? Okay, C C C C C C C C C, maximum ପିଲା ସି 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 ଦଉଛ। ଓକେ, ତାହେଲେ ଚେକ୍ କରିବା ସି କି ଆଉ କ'ଣ ଆନ୍ସର। ପରଫେକ୍ଟ। ଓକେ, ତ ମଧ୍ୟସ୍ଥ ହେଉଛି ରାଇଟ୍ ଆନ୍ସର। ଯେଉଁମାନେ ସି ଦେଇଛ, କଂଗ୍ରାଚୁଲେସନ, ତମମାନେ ଠିକ୍ ଆନ୍ସର ଅଛି। ଲାଷ୍ଟ କ୍ୱେଶ୍ଚିନ୍। ପିଲାମାନେ ସମସ୍ତେ ଏନ୍ଜୟ କରୁଛ କୁଇଜ୍କୁ? କାହାକୁ କୁଇଜ୍ ଭଲ ଲାଗୁଛି? କୋଉମାନଙ୍କୁ ଆଭେତିର ଏଇ ଯୋଉ ଆଜିର କୁଇଜ୍ ପ୍ରୋଗ୍ରାମଟି ବହୁତ ଭଲ ଲାଗୁଛି? I Hope କି ସବୁ ଆଭେତିଆନ ମାନଙ୍କୁ ଭଲ ଲାଗୁଥିବ। କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି, ଦେଖିବା ଟିକେ ଟାଇପ୍ କର। ଆଉ କୋଉ ଜିନିଷ ତମମାନଙ୍କୁ ଭଲ ଲାଗୁଛି? ସମସ୍ତଙ୍କୁ ଭଲ ଲାଗୁଛି, ଭେରି ଗୁଡ୍। ତାହେଲେ ଠିକ ଅଛି ପିଲାମାନେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10, କେଉଁ ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆରେ ସମାହିତ ହୋଇଥାଏ? ସୁରାସାର କିଣ୍ୱନ, ସୁରାସାର। ଓକେ, ଦୁଇଥର ରିପିଟ୍ ହେଇଛି ପିଲାମାନେ, ଗ୍ଲାଇକୋଲାଇସିସ୍ ଆଉ ଗୋଟେ କ୍ରେବ୍ସ ଚକ୍ର। କେଉଁ ପ୍ରକ୍ରିୟାଟି ଓକେ, ଭେରି ଗୁଡ୍ ପିଲାମାନେ, I Hope କି ସମସ୍ତେ ଏନ୍ଜୟ କରୁଛ। ଏନିୱେ ପିଲାମାନେ, ସ୍ୱାଗତ ସ୍ୱରୂପ, you don't like the quiz. Okay, anyway ପିଲାମାନେ, ତାକୁ ଭଲସେ, ଯେଉଁମାନଙ୍କୁ କୁଇଜ୍ ଭଲ ଲାଗୁନି, don't worry ପିଲାମାନେ, ତାକୁ ଟିକେ ଭଲସେ ମନ ଦେଇକି ପଢ଼, ତମେ ମଧ୍ୟ ଏନ୍ଜୟ କରିବ। ବାୟୋଲୋଜି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ସମସ୍ତଙ୍କୁ ଭଲ ଲାଗିବ, ହେଲା। ଏଠି କିଛି ଭଲ ଲାଗିବାର ସେମିତି କିଛି ଜିନିଷ ନାହିଁ। ଆଉ ଟିକେ ତମେ ଇଏ କରିକି ଦେଖ, ଆନିମେଟେଡ୍ ଭିଡ଼ିଓ ଦେଖ, definitely you love the biology, ହେଲା। କାରଣ ମୋତେ ବହୁତ ପିଲା କୁହନ୍ତି, ସାର୍ ଆମକୁ ବାୟୋଲୋଜି ପ୍ରଥମରୁ ଭଲ ଲାଗେନି, କିନ୍ତୁ ଯେତେବେଳେ ଜିନିଷଟା ସେ ରିଏଲି ବୁଝନ୍ତି, କାରଣ ଏଇଟା ହେଉଛି ତମର ଲାଇଫ୍ ଉପରେ ଜିନିଷ, ମାନେ ଆମେ ଆମ ଜିନିଷ ବଡି ବିଷୟରେ ଜାଣିବା ନିହାତି ଦରକାର। ଓକେ, ତ never hate biology. Okay, it is most interesting thing. Okay, anyway ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10, କେଉଁ ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆ ସହିତ ସମାହିତ ହୋଇଥାଏ? ତ ରାଇଟ୍ ଆନ୍ସର ହେଉଛି that's Krebs ଚକ୍ର, କ୍ରେବ୍ସ ସାଇକେଲ। ଏଟା ଭଲସେ ପିଲାମାନେ ମନେ ରଖିବ, କ୍ରେବ୍ସ ସାଇକେଲ କାଲି ସକାଳେ। ଓକେ, ତ ଯେଉଁମାନେ ଆଭିତି ଲର୍ଣ୍ଣିଂ ଆପ୍ ୟୁଜ୍ କରୁନ ପିଲାମାନେ, ତ ଡେଫିନେଟଲି ୟୁଜ୍ କର, ଏଇଟା ବହୁତ ହେଲ୍ପ କରିବ ତମକୁ ରିଭିଜନ କରିବା, ଲାଷ୍ଟ ମୋମେଣ୍ଟରେ କ୍ୱେଶ୍ଚିନ୍ ସମାଧାନ କରିବା ପାଇଁ। ତ ତମମାନେ ମୁଁ କଣ୍ଟାକ୍ଟ କରିପାରିବ ହ୍ୱାଟ୍ସଆପ୍ ନମ୍ବର 7894040614ରେ। ଆମେ ଡେଫିନେଟଲି ତମକୁ ହେଲ୍ପ କରିବୁ କେମିତି ତମେ ଇଫେକ୍ଟିଭ ୟୁଜ୍ କରିପାରିବ ପରୀକ୍ଷା ପୂର୍ବରୁ ଏବଂ ତାକୁ ସବୁ କନସେପ୍ଟ ସୁନ୍ଦର ସରଳ ଭାବରେ ବୁଝିପାରିବ। ତ ଠିକ ଅଛି ପିଲାମାନେ, ତାହେଲେ ସମସ୍ତଙ୍କୁ ବାଏ ବାଏ ଏବଂ again best of luck exam ପାଇଁ। ଠିକ ଅଛି, ଆଜିର କ୍ଲାସ୍ ପିଲାମାନେ ଏଇଠି ରଖିବା, ପୁଣି ଦେଖା ହବ କାଲି।